ବିଭିନ୍ନ ଦଳ ସହ ସରିଲା ଆଲୋଚନା, ଖୁବ୍ ଶୀଘ୍ର ଜାତୀୟ ଦଳ ଗଠନ ହେବ ବୋଲି ଘୋଷଣା କରିଛନ୍ତି ତେଲଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ ତଥା ତେଲଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ବିଜେପି ବିରୋଧରେ ଜାତୀୟ ସ୍ତରରେ ଏକ ଶକ୍ତିଶାଳୀ ମେଣ୍ଟ ଗଠନ ପ୍ରକ୍ରିୟା କ୍ରମେ ଏହି ଘୋଷଣା କରିଛନ୍ତି କେସିଆର୍। ବିଭିନ୍ନ ରାଜନୈତିକ ଦଳର ମୁଖ୍ୟ, ଅର୍ଥନୀତିଜ୍ଞ, ବୁଦ୍ଧିଜୀବୀଙ୍କ ସହ ଆଲୋଚନା ପରେ ସେ ଏହି ଘୋଷଣା କରିଛନ୍ତି। ତେଲଙ୍ଗାନା ଆନ୍ଦୋଳନ ଯେପରି ଚାଲିଥିଲା, ଠିକ୍ ସେପରି ଦେଶରେ ଅନ୍ୟ ଏକ ଆନ୍ଦୋଳନ ତିଆରି କରିବାକୁ ସେ ସୂଚନା ଦେଇଛନ୍ତି। ଆସନ୍ତା ଅକ୍ଟୋବର ଦଶହରାରେ ନୂଆ ଦଳ ଗଠନ ହେବ ବୋଲି ସେ ଘୋଷଣା କରିଛନ୍ତି। ଗତ ଏପ୍ରିଲ 1 ତାରିଖରେ ବିଜେପିର ସାମ୍ପ୍ରଦାୟିକତାବାଦୀ ଆଭିମୁଖ୍ୟକୁ ରାଷ୍ଟ୍ରୀୟ ସ୍ତରରେ ବିରୋଧ କରାଯିବ ବୋଲି କହିଥିଲେ କେସିଆର୍। କିଛିଦିନ ଧରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏନ୍ସିପି ମୁଖ୍ୟ ଶରଦ ପାୱାର, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆଲୋଚନା କରିଥିଲେ କେସିଆର୍ ତାଙ୍କ ସହ। ଗତ ଶନିବାର ଦିନ ହାଇଦ୍ରାବାଦରେ ବି କେସିଆର୍ଙ୍କୁ ଭେଟିଥିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ।